ଜଗନ୍ନାଥ ଶ୍ରୀ ସାରା ଜଗତ, ଶ୍ରୀ ଜଗନ୍ନାଥ ଶ୍ରୀ ସାରା ଜଗତ।
ଘରକୁ ଆସିଲା ପରେ ଯାଇକି ଶାନ୍ତି। ଆଉ ମାନେ ଗରମରେ ମାନେ କୁଆଡ଼େ ଯିବା କଥା ଭାବିଲା ବେଳକୁ ମାନେ ଏତେ ମାନେ ଟେନସନ୍ ଲାଗୁଛି, କହିବାରେ ନାହିଁ। ତ ଚାଲନ୍ତୁ, ଆଉ ଆଜି ତ ଜାଣିଥିବେ ଯାହା ଯେମିତି ମାନେ ଅଳ୍ପ କିଛି ଭିଡ଼ିଓ କରିଛି। ତ ଚାଲନ୍ତୁ, ଏମିତି ଚାଲୁ ସବୁବେଳେ। ତ ଆମ ଚ୍ୟାନେଲକୁ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ସାରିଛି। ଆଉ ଆମେ ତ ଭଜନ ଶୁଣିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଭଜନ ତ ଶୁଣିବା ପାଇଁ କାହାକୁ ନ ଭଲ ଲାଗେ? ଏତେ ସୁନ୍ଦର ସୁନ୍ଦର ଭଜନ ବୋଲୁଥିଲେ, ମାନେ ଆସିବାକୁ ଇଚ୍ଛା ନଉଥିଲା। ଆଉ ମା ଯେହେତୁ ଯାଇଥିଲେ, ବେଶୀ ସମୟ ବସିପାରିବେନି, ତ ଆମେ ଖାଇକି ପଳେଇ ଆସିଲୁ ସମସ୍ତେ। ଆଉ ଭାଇ ଅଛନ୍ତି, ଦିଲୁ ଅଛି, ଭଣଜା, ଆଉ ତ ସେମାନେ ବାକି ଅଛନ୍ତି ଖାଇବା ପାଇଁ। ତ ଯାଉଛି ଏବେ ତାଙ୍କୁ ଖାଇବା ପାଇଁ ଦେଇଦେବି। ଆଉ ଭାଣିଜୀର ତ ଜାଣିଥିବେ, ଫାଇନାଲ୍ ହେଇଗଲା ବାହାଘର, ଆଉ ବହୁତ ବଢ଼ିଆ ମନ ଖୁସି ଅଛି। ତ ଦେଖାଯାଉ ଆଉ ଆଗକୁ କ'ଣ କ'ଣ ହେଉଛି ସବୁ। ତ ଏମିତି ସବୁବେଳେ ସାଙ୍ଗରେ ରହିଥାନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ହଁ, ସମସ୍ତଙ୍କୁ ସରି, ମୁଁ କାହିଁକିନା 2 ଦିନ ହେଲା ବି ଭିଡ଼ିଓ ଅପଲୋଡ଼ କରି ହେଉନି, କାହିଁକିନା ମା ଅଛନ୍ତି। ତାପରେ ଆଜି ଟିକେ ବ୍ୟସ୍ତରେ ଥିଲୁ, ତାପରେ ଯେଉଁ ଭାଣିଜୀକୁ ଦେଖିବାକୁ ଯାଇଥିଲୁ, ଭାଣିଜୀର ଇଏ, ତ ଏଇସବୁ ବ୍ୟସ୍ତରେ ଭିଡ଼ିଓ ଅପଲୋଡ଼ କରି ହେଉନି। ତ ଚାଲିବ କଣ୍ଟିନ୍ୟୁ ପୁଣି କାଲି ପାଖରୁ। ତ ସେତିକିବେଳ ପର୍ଯ୍ୟନ୍ତ ଆଜି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଏପଟେ ଗାଧେଇ ପାଧେଇ ସାରି ବାହାରି ସାରିକି ଆଉ ବୃନ୍ଦାବତୀଙ୍କ ପାଖରେ ଜୁହାର ହେଉଛନ୍ତି, ଦେଖିପାରୁଥିବେ ସମସ୍ତେ। ତ ଏପଟେ ମୋର ଭଜା ବସେଇ ଦେଇଛି। ଏପଟେ ଭଜା ହେବ, ଏପଟେ କଲରାକୁ ଭଜା ହେବ। ଆଉ କ'ଣ ହେଲା, ଉଠିବ ସବୁ ତ ଆଉ
ଜଲ୍ଦି ସରି କହିବ ଏଇ ପାଞ୍ଚ ଥର।
ପାଞ୍ଚ ଥର।
ଜଲ୍ଦି କୁନୁ, ନହେଲେ କେହି
ନହେଲେ କଥା ହବନି କେହି ବି।
କେହି ହବୁନି।
ହସ।
କାଇଁ ହସୁଛି? ହସିଲା ପରିକା ଦେଖାଯାଉଛି କି? ନା, ହସିବୁନି।
ସତ କହୁଛୁ, ଆମେ ହସିବୁନି।
ସତ, ହସିବୁନି, କେହି ହସିବେନି।
ତାହେଲେ ଲୁଡୋ ଖେଳିବା ତାପରେ।
ହଉ, ତୁ ଉଠିବ ସେଇଟା, ତାପରେ ଲୁଡୋ ଖେଳିବା।
ପାଞ୍ଚ ଥର।
ପାଞ୍ଚ ଥର, ଜଲ୍ଦି।
ପାଞ୍ଚ ଥର ଉଠିବ, ମାନେ ପାଞ୍ଚ ଥର ଲୁଡୋ। ହଉ।
ହଁ, ଚାଲ। ସରି କହିବନି, ମୁଁ କାଉଣ୍ଟ କରୁଛି।
ସରି।
ହଁ, ମୁଁ କାଉଣ୍ଟ କରୁଛି ମନରେ, ତୁ ଚାଲ।
ସରି, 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 ସରି। ନା, ମୁଁ କାମ କରିବି, ତମେ କରୁନ।
ଆଉ ଦୁଇଥର।
ନା, ସରି, ସରି।
ହେଲା, 10 ଥର କରିଦେଲୁ। ଆଚ୍ଛା, ତୋ ଉପରେ ବସିକି
ମୋର ଅଛି, ତମର ବିହାର କରିବେ ହବ।
ହୁଁ, ହଉ।
ହବ ଯେ, ଆମେ ଜଲ୍ଦି ପଳେଇ ଆସିବା ନା, ଲେଟ୍ କରିବାନି।
ତ ତୁ ମାନେ ଟିକେ ଜଲ୍ଦି ପଳେଇବା ନା ଦିଦି?
ହୁଁ। ଆଜି କୁନୁ ପାଞ୍ଚ ଥର ୱିନର ହବ ନା ମାମନ?
ହୁଁ।
ହବୁ ନା ପାଞ୍ଚ ଥର ୱିନର?
ଏପଟେ ମୋର କଲରା ଭଜା ବି ରେଡ଼ି ହେଇଗଲା। ଆଉ ଗୋଟେ ପଖାଳ ଖାଇବାର ଅଛି। ଆଉ ମାମୁନି ଏବେ ବର୍ତ୍ତମାନ ଏଇ ଯେଉଁ କ'ଣ କରିବୁ? ମିକ୍ସଚର୍ ଛେଚିବୁ, ମିକ୍ସଚର୍ ଛେଚିବ। ରସୁଣ ବାହାର କରିଛି, କଞ୍ଚା ଲଙ୍କା, ରସୁଣ, ମିକ୍ସଚର୍ ବର୍ତ୍ତମାନ ଛେଚାଯିବ। ସୁତି, ଚୁଟି କାଟିବୁ? ହୁଁ, ଚାଲେ। ଆମେ ଚାଲୁ, ମା ଝିଅ ଭାଣିଜୀ ଯାଉଛୁ। ଆଉ ସୁତିର ତ ହେୟାର କଟ୍ ହେବ, ତ ସେଥିପାଇଁ ସିଆଡ଼େ କୁନୁକୁ ଆଣିବ ଆଉ ୟାର ହେୟାର କଟ୍ ହେବ, ସେ ପାଖରେ ଅଛି। ତ ଚାଲନ୍ତୁ। ସୁନ୍ଦର ପବନ ଆସୁଛି ବାହାରଟା ଆହୁରି ନା। ତ ଆଣିଲୁନି ଅଛି। ଏଇନା ବର୍ତ୍ତମାନ ଆମେ ବାହାରେ ପବନ ଖାଇ ଖାଇ ଆମେ ଯାଉଛୁ। ଝାଳ ତ ବନ୍ଦ ହେଉନି ଆଉ ମୁହଁରୁ ଝାଳ ହିଁ ଜମା ବନ୍ଦ ହେଉନି। ଖୋଲ ଖୋଲ। ବହୁତ ସୁନ୍ଦର ପବନ।
ଏଇଟା ପୁରା ନ୍ୟାଚୁରାଲ ଏସି।
ନେଚୁରାଲ ଏସି। ଏସିରେ ଆଉ କହିଲେ ଭଲ ଲାଗିବନି, ଏମିତି ଆହୁରି ଖୋଲା ପବନ ଭଲ ଲାଗେ।
ଏଇଟା ହଉଛି ମାନେ ଏଟା ହଉଛି ଦେହ ପାଇଁ ଭଲ ଏସି ଛଡ଼ା।
କୁନୁ କାଇଁ ଆସିଲ?
ତୁ ଏଇଠି କଣ କରୁଛୁ?
ଓ।
ଏଇଠି ବସ।
ଏ ବସୁନୁ, ଗରମ ଲାଗୁଛି। ଅଭ୍ୟାସ ଗଲା ଟ୍ୟୁସନରୁ ଅଭ୍ୟାସ?
ନା, ସେ ଆଗରୁ।
ଝାଳରେ ଗାଧେଇ ପଇଲାଣି। ବାହାରଟା ଭଲ ଲାଗୁଛି। ଗୁଳୁ ଗୁଳିଟା ହେଲା ଭଳିଆ ହଉଛି ନା, ବହୁତ ଜୋରେ ଗୁଳୁ ଗୁଳିଟା ହଉଛି। ମଝିରେ ଟିକେ କମ୍ ଥିଲା, ପୁଣି ଆଉଥରେ ଆଉ। ଆଉ ଟିକେ ଉପରକୁ କଲେ ଭଲ ଲାଗିବ ବୋଧେ, ନାଇଁ କି? ହୁଁ। ଡ୍ରାଇଟା ମାରିଦେଲେ ସରିବ। ନା ହଉ ବା, ଏବେ ଅଳ୍ପ ଇଏ ହେଇଛି ନା। କଲର ମାରିବ।
କଲର ମାରିବାଟା ବି ଗୋଟେ ଝଞ୍ଝଟ। ଟାଇମ୍ ପାଇବନି, କୁଆଡ଼େ ଗୋଟେ ଯିବି ଆସିବି କହିବ ବେଳକୁ ଧଳା ଚୁଟି ଠିଆ ହେଇଥିବ।
ଧଳା ନା, ମୋ ଏଇନା ଦେଖିଲେ ହବ ନା? ଏବେ ଦେଖିଲେ ହବ ନା? କାଳେ ସାଇଡ୍ ଇଫେକ୍ଟ କିଛି।
ମାନେ ବେଶୀ
ତ ପାର୍ଲରରୁ ତ ପଳେଇ ଆସିଲୁ, ସୁତିର ବି ହେୟାର କଟ୍ ହେଇଗଲା। ତ ଆଉ ଏବେ ବର୍ତ୍ତମାନ କୁନୁକୁ ପଢ଼ଉଛି ସୁତି। ମୁଁ ଏପଟେ ପଳେଇ ଆସିଲି, କାହିଁକିନା ଲେଟ୍ ହେଲାଣି। ଆଉ ତ ଏକାଥରେ ଆଉ ଜଳଖିଆ କ'ଣ ଖାଇବୁ, ଏକାଥରେ ପିଠା ଖାଇଦେବୁ। ଆଉ ତ ପିଠଉ କରିକି ଯାଇଥିଲି, ତ ଏବେ ପିଠା ବନା ହେବ। ଆଉ ଦେଖିବ ତ, ଏବେ ଯାଉଛି ଚକୁଳି ବନେଇବା। ମାନେ ପିଠଉ କରିକି ରଖିଥିଲେ ସୁବିଧା, ମାନେ ଯୁଆଡ଼େ ଯାଇଥିଲେ ବି ଟେନସନ୍ ନାହିଁ, ଆସିଲେ ଚକୁଳି କରିକି ଖାଇଦେବାଟା ସବୁଠୁ ସୁବିଧା। ଗୋଳେଇଲୁ?
କ'ଣ ବନା ଚାଲିଛି? ପ୍ରୋଜେକ୍ଟ। ହୁଁ। ଏପଟେ ମୋର ଚକୁଳି ବନା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସ୍ମୁଥ୍ ହେଇଛି ଆଉ ପୁରା ଦୋସା ଟାଇପ୍ର।